ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆଜି ହେଉଛି ରିସର୍ଟରେ ଆମର ଲାଷ୍ଟ ଡେ, ମାନେ ନେକ୍ସଟ ଡେ ଆମେ ପୁନେ ପାଇଁ ରିଟର୍ଣ୍ଣ କରିବୁ। ତ ପାଖାପାଖି ଆଫ୍ଟରନୁନ୍ର 5ଟା 5:30 ହେଇଛି ଆଉ ବୋଟିଂ ଏବେ ହିଁ ଓପେନ୍ ହେଲା। ତ ଆମେ ଟିକେଟ୍ କରିକି ଧାଇଁଛୁ ବୋଟିଂ କରିବା ପାଇଁ, କାହିଁକିନା ଏତେ ଦିନ ଭିତରେ ରିଉର ଦେହ ଖରାପରେ ଆମେ ଟୋଟାଲି ବି ରିସର୍ଟ ବୁଲିନୁ। ତ ଆଜି ଭାବିଛୁ କି ରିସର୍ଟ ବୁଲାବୁଲି କରିବୁ ଆଉ ରାତି ଟାଇମ୍ରେ ରିସେପସନ୍ର ବି ଫଙ୍କସନ୍ ଅଛି। ତ ଆମେ ଆସିଗଲୁ ଏଇଠି ଯେଉଁ ଲେକ୍ଟା ଅଛି ନା, ସେଇଠି ଟିକେ ଏନ୍ଜୟ କରିବୁ ବୋଟିଂର। ରିଉ ତ ବହୁତ ହି ହାପି ଥିଲା ଆଣ୍ଡ ଏକ୍ସାଇଟେଡ଼ ଥିଲା କି ଚାଲ ଚାଲ ବୋଟିଂ କରିବା।
ପାନି ଯିବା। ରୋବୋଟ।
ବୋଟିଂରେ ନା ରିଉକୁ ବହୁତ ହି ମଜା ଲାଗିଲା। ସେ ଟୋଟାଲି ସେଠୁ ଓହ୍ଲେଇକି ଆଉ ଆସିବା ପାଇଁ ରେଡ଼ି ନଥିଲା, କାହିଁକିନା ପାଣି ତାକୁ ବହୁତ ପସନ୍ଦ। ଆଉ ମୋତେ ବି ନା ସ୍ପେଶାଲି ବୋଟିଂ ଫୋଟିଂ ପାଣି ବହୁତ ପସନ୍ଦ, ନେଚର୍ ଜିନିଷ। ଆଉ ଏଇ ଜାଗାଟା ତ ଏତେ ସୁନ୍ଦର ଥିଲା ନା, ମାନେ ଲେକ୍ଟାରେ ବୋଟିଂ କରିବାରେ ମଜା ହିଁ ଆସିଗଲା। ତାପରେ ଆମେ ଟିକେ ବୁଲିବାକୁ ପଳେଇ ଆସିଲୁ ରିସର୍ଟ ଭିତରକୁ। ଦେଖିପାରୁଥିବେ, ରିସର୍ଟରେ କେବଳ ଗଛ ଆଉ ନେଚରରେ ପୁରା ଭରପୁର ହେଇକି ଅଛି। ଆମେ ଆକ୍ଚୁଆଲି ଟୋଟାଲି ବି ଆସିବା ଦିନରୁ ବୁଲିନୁ। ତ ଏପଟେ ନା ଭିତରେ ଭିତରେ ହେଇକି ବହୁତ ରାସ୍ତା ଅଛି ଚାଲିକି ବୁଲିବା ପାଇଁ, ବସିବା ପାଇଁ ଆଉ ଖେଳିବା ପାଇଁ। ବିଭିନ୍ନ ପ୍ରକାରର ଆଡ଼ଭେଞ୍ଚର ଗେମ୍ ସବୁ ଅଛି। ରେନ୍ ଡ୍ୟାନ୍ସ କରିବା ପାଇଁ ଗୋଟେ ସ୍ପେଶାଲ୍ ଜାଗା ବନା ହେଇଛି। ତ ଆପଣ ଯଦି ଗ୍ରୁପ୍ରେ ଆସୁଛନ୍ତି, ଏଇଟା ଦେଖିପାରୁଥିବେ, ଗ୍ରୁପ୍ରେ ଆସୁଛନ୍ତି, ରେନ୍ ଡ୍ୟାନ୍ସ ବଗେରା କରିକି ସୁଇମିଂ ପୁଲ୍ରେ ଏନ୍ଜୟ କରିପାରିବେ। ତ ବହୁତ ହି ବଢ଼ିଆ ସ୍ପେସ୍ ଥିଲା। ରିସର୍ଟ ବୁଲିକି ଆମେ ପଳେଇ ଆସିଲୁ। ଏଠି ଆକ୍ଚୁଆଲି ତାଙ୍କର ଫଙ୍କସନ୍ ଚାଲିଥିଲା, ମାନେ ତାଙ୍କର କ'ଣ ଗୋଟେ ତିଲକ ଟାଇପ୍ର କ'ଣ ଗୋଟେ ଫଙ୍କସନ୍ ଚାଲିଥିଲା। ଆକ୍ଚୁଆଲି ମୋର ତା'ର ଫଙ୍କସନ୍ର ନେମ୍ଟା ମନେ ନାହିଁ। ତ ଏଇଠି ନା ଗୋଟେ ମାନେ ରୁମ୍ରେ ପୁରା ଆଉ ପୁଅ ଘର ଲୋକ ତାଙ୍କ ବୋହୂକୁ ଯାହା ସବୁ ଜିନିଷ ଦେବା କଥା, ମାନେ ସୁନା ଗହଣାରୁ ଆରମ୍ଭ କରି ଲୁଗାପଟା ଯାହା ସବୁ ଦେବେ, ସେମାନେ ଏଇଠି ସମସ୍ତେ ବନ୍ଦାପନା କରିକି ଦେବେ, ଯେଉଁଟାକି ସେମାନେ ଗୋଦ ଭରାଇ ବୋଲି ତାଙ୍କ ସାଇଡ଼୍ରେ କହୁଛନ୍ତି, ମାନେ ପୁଅ ଘର ସାଇଡ଼୍ରେ, ଯେଉଁଟାକି ଆମର ବେବି ହେଲା ବେଳକୁ ଗୋଦ ଭରାଇ କୁହାଯାଏ, ବଟ୍ ତାଙ୍କର ଏଇଟା ଗୋଦ ଭରାଇ କୁହାହେଉଛି ପୁଅ ଝିଅର। ତ ସେମାନେ ସବୁ ବନ୍ଦାପନା କରୁଥିଲେ। ଝିଅର ସରିଲା ପରେ ପୁଅର ବି, ମାନେ ଝିଅ ପୁଅ ଝିଅ ଘର ଲୋକ ଜ୍ୱାଇଁକୁ ସେମିତି ଜ୍ୱାଇଁକି ଯାହା ଦେବା କଥା ସବୁକିଛି, ତା ସହିତ କିଛି ପୂଜା ଅର୍ଚ୍ଚନା ବି ତାଙ୍କର ଚାଲିଲା। ତ ଏଇସବୁ ଫଙ୍କସନ୍ ପରେ ଆକ୍ଚୁଆଲି ରାତି 7ଟା 7:30 ବେଳକୁ ଥିଲା ରିସେପସନ୍ର ଫଙ୍କସନ୍। ତ ଆମେ ବେଶୀ ସମୟ ଆଉ ଏଇଠି ରହିଲୁନୁ, କାହିଁକିନା ଆମକୁ ଟାଇମ୍ ଲାଗିବ ଟିକେ ମାନେ ରେଡ଼ି ବେଡ଼ି ହେଇକି ଆସିବା ପାଇଁ। ରିଉକୁ ନେଇକି ତ ଇଜି ନୁହଁ ସବୁ କିଛି। ତ ଟିକେ ସମୟ ଆମେ ସେଇଠି ରହିକି ପଳେଇ ଆସିଲୁ ଆମେ ରୁମ୍କୁ ରେଡ଼ି ହେବା ପାଇଁ। ରିସେପସନ୍ ପାଇଁ ମୁଁ ଏଇ ରେଡ଼୍ କଲର୍ ଶାଢ଼ୀଟା ନେଇକି ଆସିଥିଲି। ଏଇଟା ବି ମୁଁ ସପ୍ରୁ ହିଁ ବାଏ କରିଥିଲି ବ୍ରହ୍ମପୁରରୁ। ଏଇଟା ବି ବହୁତ ପୁରୁଣା, ହେଲେ ବ୍ଲାଉଜ୍ ବନେଇ ନଥିଲି ବୋଲି କେବେ ପିନ୍ଧିନଥିଲି। ଏଥର ବ୍ଲାଉଜ୍ ବନେଇକି ନେଇକି ଆସିଥିଲି। ବ୍ଲାଉଜ୍ଟା ଅଲରେଡ଼ି ଆପଣମାନେ ମ୍ୟାରେଜ୍ ବାଲା ଯେଉଁ ଲେହେଙ୍ଗା ପିନ୍ଧିଥିଲି ନା, ଲେହେଙ୍ଗା ଉପରେ ଏଇ ବ୍ଲାଉଜ୍ଟା ହିଁ ମୁଁ ଆଡ଼ଜଷ୍ଟ କରିଥିଲି। ହେଲେ ଜଣା ବି ପଡ଼ୁନଥିଲା କି ଏଇଟା ଲେହେଙ୍ଗାର ବ୍ଲାଉଜ୍ ନୁହଁ, ଏଇଟା ଆକ୍ଚୁଆଲି ଶାଢ଼ୀର ବ୍ଲାଉଜ୍। ଶାଢ଼ୀର ବର୍ଡ଼ରକୁ ମ୍ୟାଚ୍ କରିକି ଆକ୍ଚୁଆଲି ସେ ବ୍ଲାଉଜ୍ଟା। ତ ଶାଢ଼ୀଟାକୁ ପିନ୍ଧିବା ପାଇଁ ତ ମୋତେ ବହୁତ ହି ସମୟ ଲାଗିଲା, ବିଶ୍ୱାସ କରିବେନି। ଖସରା ଶାଢ଼ୀଟା ଆକ୍ଚୁଆଲି ପୁରା ତ ଖସି ଯାଉଥିଲା, ପ୍ଲିଟିଂ ଜମା ବି ହେଉନଥିଲା। ଇଆଡ଼େ ରିଉର ଦେହ ଖରାପ ଯୋଗୁଁ ରିଉ ପୁରା କ୍ରାଙ୍କି ହେଉଥିଲା। ଟୋଟାଲି ରିଉ ରେଡ଼ି ହେବା ପାଇଁ ରାଜି ନଥିଲା। ତା ପାଇଁ ବ୍ଲେଜର୍ ଫ୍ଲେଜର୍ ସବୁ ବାଏ କରିକି ନେଇକି ଆସିଥିଲି ବ୍ରହ୍ମପୁରରୁ। ହଜବେଣ୍ଡଙ୍କ ପାଇଁ ବି ସବୁ କିଛି କିଣାକିଣି ହେଇକି ଆସିଥିଲା। ତ ଗୋଟେ ପ୍ଲାନ୍ ପ୍ରପର୍ କରିକି ଆମେ ଆସିଥିଲୁ, ହେଲେ ରିଉର ଦେହ ଖରାପ ଯୋଗୁଁ ସବୁ ବିଗିଡ଼ିଗଲା। ହେଲେ ଛୁଆଙ୍କୁ କ'ଣ କରିବା, ତାଙ୍କୁ ନା ଦେହ ଖରାପ ବୋଲି ମୁଁ ତାକୁ ମୋବାଇଲ ଏଇଠି ରାଇମ୍ସ ଲଗେଇ ଦେଇଥିଲି। ତ ସେ ରାଇମ୍ସ ଦେଖି ଦେଖି ଆଟଲିଷ୍ଟ ଟିକେ ମୋତେ ମାନେ ରେଡ଼ି କରିବା ପାଇଁ ଆଟଲିଷ୍ଟ ଆଲାଉ କଲା। ଟୋଟାଲି ଟଚ୍ କରିବାକୁ ବି ଦେଉନଥିଲା। ମୁଁ ଭାବିଲି କ'ଣ କରିବି ମୁଁ ଆଉ। ତ ଆଜି ତ ନିହାତି ଭାବରେ ଫଙ୍କସନ୍ ଆମକୁ ଆଟେଣ୍ଡ କରିବାର ଥିଲା, କାହିଁକିନା ଆମେ ଦୁଲ୍ହା ଦୁଲ୍ହନକୁ କିଛି ବି ଗିଫ୍ଟ ଏଯାଏଁ ଦେଇନଥିଲୁ। ରିସେପସନ୍ ଦିନ ହିଁ ସମସ୍ତେ ୱେଟ୍ କରିଥାନ୍ତି ଗିଫ୍ଟ ଦେବା ପାଇଁ। ଆକ୍ଚୁଆଲି ଗିଫ୍ଟ ନା ମୁଁ ଭିଡ଼ିଓରେ ସୁଟ୍ କରିବା ପାଇଁ ଭୁଲିଗଲି, ନହେଲେ ତ ଭିଡ଼ିଓ ସୁଟ୍ କରିଥିଲି, ସେ କ୍ଲିପ୍ ଡିଲିଟ୍ ହେଇଯାଇଛି। ମୁଁ ଗୋଟେ ଗୋଲ୍ଡର ଇୟରିଂ ଆକ୍ଚୁଆଲି ଦୁଲ୍ହନ ପାଇଁ ନେଇକି ଆସିଥିଲି, ଗୋଟେ ବଢ଼ିଆ ଡିଜାଇନ୍ର ଗଣପତି ବାପ୍ପା ହେଇଥିଲେ, ଷ୍ଟାର୍ ଟାଇପ୍ର ପୁରା ଗଣପତି ବାପ୍ପାଙ୍କ ଡିଜାଇନ୍ ହେଇଥିଲା।
ବଢ଼ିଆ ସୁନ୍ଦର ହେଇଥିଲା। ମୁଁ ବ୍ରହ୍ମପୁରରୁ ହିଁ ନେଇକି ଆସିଥିଲି। ତ ତା'ର ଡିଜାଇନ୍ କି ଭିଡ଼ିଓ କରିବା ମୁଁ ଟୋଟାଲି ଭୁଲି ଯାଇଛି। ଆଉ ମୁଁ ନା ସବୁ ଗୋଲ୍ଡ ଜିନିଷ ମୋର ନେଇକି ଆସିଥିଲି ପିନ୍ଧିବି ବୋଲି ରିସେପସନ୍ରେ। ହଜବେଣ୍ଡକୁ ଆକ୍ଚୁଆଲି ବହୁତ ପସନ୍ଦ କି ମୁଁ ସବୁ ଗୋଲ୍ଡ ପିନ୍ଧେ ସବୁବେଳେ। ମୋତେ ନା ଗୋଲ୍ଡ ପିନ୍ଧିବା ପାଇଁ କ'ଣ ପାଇଁ କେଜାଣି ବହୁତ ଗୁଡ଼େ ଇନସିକ୍ୟୁରିଟି ଟାଇପ୍ର ଫିଲ୍ ହୁଏ। ଏତେ ସାରା ଗୋଲ୍ଡ ପିନ୍ଧିଛି, କିଏ ଦେଖିବ, ମାନେ ନିଜକୁ ଗୋଟେ ଇନସିକ୍ୟୁର୍ ବାଲା ଫିଲ୍ ହୁଏ, କାଳେ କ'ଣ ହେବ। ତ ହଜବେଣ୍ଡକୁ ଯେହେତୁ ପସନ୍ଦ, ସେ ମୋତେ ଫୋର୍ସ କରିକି ଏଥର ନେଇକି ଆସିଲେ। ସବୁବେଳେ ତୁମେ ଏଇ ସୁନା ଗୁଡ଼ାକ ରଖିକି ପିନ୍ଧୁନ, ଯେତେବେଳେ ଦେଖ ଇମିଟେସନ୍ ଗୁଡ଼ାକ ପିନ୍ଧୁଛ, ତ ଏଥର ତୁମକୁ ସୁନା ପିନ୍ଧିବାକୁ ପଡ଼ିବ କହିକି ଜବରଦସ୍ତି ନେଇକି ଆସିଥିଲେ। ତ ବାହାଘର ପରେ, ଏତେ ବର୍ଷ ପରେ ବାହାଘରର, ମୁଁ ଆଜି ଯେତିକି ବାହାଘରରେ ପିନ୍ଧିଥିଲି ସେତିକି ସୁନା ମୁଁ ଆଜି ପିନ୍ଧିଛି। ରାଣୀ ହାର, ହାର, ମଙ୍ଗଳସୂତ୍ର, ଚେନ୍ ସବୁକିଛି ମୁଁ ଆଜି ପିନ୍ଧୁଛି ରିସେପସନ୍ ପାଇଁ। ମୋତେ ଲାଗୁଥିଲା ଯେମିତି ଏଇଟା ତାଙ୍କର ବାହାଘର ନୁହଁ, ମୋର ବାହାଘର। ରେଡ଼୍ ଶାଢ଼ୀକୁ ସବୁ ଗୋଲ୍ଡ ଜୁଏଲାରୀ, ତା ସହିତ ମ୍ୟାଚିଂ ବ୍ୟାଙ୍ଗେଲ୍ସ ଦେଖିପାରୁଥିବେ। ବ୍ୟାଙ୍ଗେଲ୍ସ ବି ବହୁତ ସୁନ୍ଦର ସେଟ୍ କରିକି ପୁରା ଆମାଜନରୁ ଗୋଟେ ମଝିର ସେଟ୍ଟା ବାଏ କରିଥିଲି। ଆଉ ରେଡ଼୍ କଲର୍ ବ୍ୟାଙ୍ଗେଲ୍, ଭେଲଭେଟ୍ ବ୍ୟାଙ୍ଗେଲ୍ସଟା ମୋ ପାଖରେ ଥିଲା। ତ ଆଉ ହେୟାର ଷ୍ଟାଇଲ୍ ମୋତେ ବେଶୀ କିଛି ଆଉ ଇଚ୍ଛା ହେଲାନି। କାନର ବି ଦେଖନ୍ତୁ, ମୁଁ ପିନ୍ଧିଥିଲି ମୋର ଯେଉଁ ପେଣ୍ଡିବାଲା ଇୟରିଂ ଟୁ ଲେୟର୍ର, ତା ସହିତ କାନର ଟଣା କି ଝିଙ୍କା ଯେଉଁଟା କୁହନ୍ତି, ତାକୁ ବି ପିନ୍ଧିଥିଲି। ତ ପତିଦେବ ଦେଖିକି କହିଲେ, ବାହାଘରର ଏତେ ବର୍ଷ ପରେ ଯାଇକି ମୁଁ ଆଜି ମୋ ସ୍ତ୍ରୀକୁ ଦେଖୁଛି ସୁନାରେ ସଜେଇ ହେବାର। ତ ସେ ବହୁତ ଖୁସି ହେଇଗଲେ। ତ ତାଙ୍କୁ ଖୁସି ଦେଖିକି ମୁଁ ବି ଖୁସି ହେଇଗଲି। ହେଲେ ହେୟାର ଷ୍ଟାଇଲ୍ କିଛି ହେଇ ହିଁ ପାରୁନଥିଲା, ସମୟ ନଥିଲା ମୋ ପାଖରେ, ଲେଟ୍ ହେଇଯାଉଥିଲା। ଇଆଡ଼େ ଯେଉଁ ମୁଣ୍ଡ ଫାଟିଥିଲା ନା, ହେୟାର ଆଗରୁ କଟା ହେଇଥିଲା, ସେ ହେୟାର ବଢ଼ିକି କିଛି ବି କେଉଁ କ୍ଲିପ୍ରେ ଲଗେଇଲେ ବି ଲାଗୁନଥିଲା। ତ ମୁଁ ସେମିତି ହେୟାର ଓପେନ୍ ହିଁ ରଖିଦେଲି, ରିଉକୁ ରେଡ଼ି କରିଦେଲି। ଦେଖିପାରୁଥିବେ, ରିଉ ବ୍ଲେଜର୍ ପିନ୍ଧିଛି ଆଉ ରିଉ ପାଇଁ ଗୋଟେ ପିଙ୍କ କଲର୍ର ସୁଜ୍ ବି ବାଏ କରିକି ଆଣିଥିଲି, ତ ତାକୁ ପିନ୍ଧେଇଲି। ବହୁତ ବହଲେଇଲା ପରେ ଯାଇକି ରିଉ ରେଡ଼ି ହେବାକୁ ରାଜି ହେଲା। ଆଣ୍ଡ ଫାଇନାଲି ଆମେ ତିନି ଜଣ ଯାକ ରେଡ଼ି ହେଇଯାଇଛୁ। ତିନି ଜଣ ଯାକର ଲୁକ୍ ଏଇଠି ଦେଖିପାରୁଥିବେ, କେମିତି ଲାଗୁଛି କହିବେ। ଆକ୍ଚୁଆଲି ତା ରିଉର ଡାଡ଼ି ଆଉ ରିଉ ପୁରା ଅଲ୍ଟରନେଟିଭ୍ କଲର୍ ହେଇଯାଇଛନ୍ତି। ତ ରିଉ ଡାଡ଼ିଙ୍କର ସାର୍ଟ ଯେଉଁ କଲର୍, ରିଉର ବ୍ଲେଜର୍ ସେଇ କଲର୍ ହେଇଯାଇଛି। ଆଉ ମୁଁ ପୁରା ଅଡ୍ ମ୍ୟାନ୍ ଆଉଟ୍ ହେଇଯାଇଛି, ରେଡ଼୍ କଲର୍ ହେଇଯାଇଛି। କେମିତି ଲାଗିଲା ଆଜିର ଲୁକ୍ କହିବେ କମେଣ୍ଟ କରିକି ନିଶ୍ଚିତ ଭାବରେ। ତ ଆମେ ଚାଲିଲୁ ରିସେପସନ୍ ଫଙ୍କସନ୍କୁ ଏନ୍ଜୟ କରିବା ପାଇଁ। ଆମ ସହିତ ଆପଣମାନେ ବି ରିସେପସନ୍ ଫଙ୍କସନ୍କୁ ଏନ୍ଜୟ କରନ୍ତୁ।
ଏଠି ଉଠେଇବ ଫଟୋ, ଠିଆ ହୁଅ, ତମ 2 ଜଣ ଉଠେଇଦେବ।
से thank you.
पहले खाने दो, फिर thank you.
काय काय
ନିଜେ କାଢି ଦଉଛି।
कहने को जश्न बहारा है, इश्क ये देख के हैरान है। कहने को जश्न बहारा है, इश्क ये देख के हैरान है। फूल से खुशबू खफा खफा है गुलशन में, छुपा है कोई रंज फिजा की चमन में। सारे शहर
ତ ଏଇଟା ଥିଲା ଆଜିର ଡିନର୍। ଦେଖନ୍ତୁ, ଡିନରରେ ତ ବହୁତ ସାରା ଆଇଟମ୍ ଥିଲା, ବଟ୍ ମୁଁ ଏତିକି ନେଇକି ଆସିଥିଲି। ତା ଭିତରୁ ବି ଅଧା ଖାଇଲି ଆଉ ଅଧା ଖାଇପାରିନଥିଲି। ତ ଆମେ ଦୁଇ ଜଣ ମିଶିକି ଖାଇଥିଲୁ। ଆକ୍ଚୁଆଲି ସଜାବଟ ଏତେ ସୁନ୍ଦର ହେଇଥିଲା କି ଇଚ୍ଛା ହେଉନଥିଲା ଏଇଠି ଛାଡ଼ିକି ଯିବା ପାଇଁ।
ଡିନର କରିଦେଇଛନ୍ତି।
ଓପନ୍ ଗ୍ରାଉଣ୍ଡରେ ଲାଇଟ୍ ସହିତ ଷ୍ଟେଟମେଣ୍ଟ ପିସ୍ର ପୁରା ପରଫେକ୍ଟ କମ୍ବିନେସନ୍ ହେଇଥିଲା, ବହୁତ ସୁନ୍ଦର ଲାଗୁଥିଲା। ହେଲେ ଆମେ ବେଶୀ ସମୟ ରିସେପସନ୍ ଫଙ୍କସନ୍ ଆଟେଣ୍ଡ କରିକି ରହିପାରିଲୁନୁ।
ଚାଲ ଖାଇବା ଚାଲ। କିଛି ତ ଷ୍ଟାର୍ଟ ହେଇନି।
ହେଲେ ବହୁତ ହି ମାହୋଲ ଜମି ଯାଇଥିଲା। ଆମେ ଗିଫ୍ଟ ଦେଇକି ଫଟାଫଟ ଡିନର୍ କରିକି ରୁମ୍କୁ ପଳେଇ ଆସିଲୁ, କାହିଁକିନା ସକାଳୁ ସକାଳୁ ଆମକୁ ପୁନେ ବାହାରିବାର ଥିଲା ଆଉ ରିଉର ଦେହ ବି ଖରାପ ଥିଲା।
ହଁ, ଖାଇବା ସବୁ ସରିଯାଉଛି, ଲାଷ୍ଟକୁ କିଛି ରହୁନି ଆଉ।
ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଯେଉଁଠି ଯେତେ ଭ୍ୟାକେସନ୍ କରିବାକୁ ଯାଆନ୍ତୁ, ଯେଉଁଠି ଯେତେ ଫଙ୍କସନ୍ ଏନ୍ଜୟ କରିକି ଆସନ୍ତୁ, ତାପରେ ନିଜ ଘରେ ଆସିକି ହୋମ୍ ମେଡ଼୍ ଫୁଡ଼୍ ଖାଇବାର ଯେଉଁ ମଜା ନା ଆଉ କେଉଁଠି ନାହିଁ। ଏତେ ଦିନ ହେଲା ଲଗାତାର ଯେଉଁ ବାହାଘରର ଭୋଜି ଭାତ ଖାଇକିନା ଆମେ ତ ସବୁବେଳେ ଖୋଜନ୍ତି କି ବଢ଼ିଆ ଖାଇବା ଟିକେ ଖାଇବା, ଭୋଜି ଭାତ ଟିକେ ଖାଇବା, ବାହାରେ ଯାଇକି ଟିକେ ଖାଇବା। ହେଲେ ଘରେ ବନେଇକି ଗୋଟେ ସାଧା ସିଧା ସିମ୍ପଲ୍ ଖାଇବାର ଯେଉଁ ମଜା ଅଛି, ସେଇଟା କ'ଣ ଆଉ କେଉଁଥିରେ ଅଛି? ତ ସକାଳୁ ଲାଗି ପଡ଼ିଛି ବ୍ରେକଫାଷ୍ଟ ବନେଇବାରେ। ଗୋଟେ ସିମ୍ପଲ୍ ବ୍ରେକଫାଷ୍ଟ ଚଟନି ସହିତ ବ୍ୟାଟର୍ ବନେଇକି ଅଲରେଡ଼ି ଫ୍ରିଜ୍ରେ ରଖିଥିଲି। ତ ସେ ବ୍ୟାଟର୍ରେ ଟିକେ ଗାଜର ଆଉ ଟିକେ ବିଟରୁଟ୍କୁ ଏଇଠି ଗ୍ରେଟ୍ କରିକି ରଖୁଛି। ତ ହଜବେଣ୍ଡଙ୍କ ପାଇଁ, ମୋ ପାଇଁ ଏଇଠି ଉତ୍ତପମ ବନଉଛି। ଇଭେନ୍ ରିଉର ବି ଏଇଟା ଫେଭରେଟ୍। ସବୁବେଳେ ତ ଖାଏନି, ବଟ୍ କେତେବେଳେ କେମିତି ମୁଡ଼୍ ହେଲେ ତାକୁ ପିଠା ବନେଇକି ଦେଲେ ନା ସେ ବସିକି ନିଜେ ନିଜେ ଚିଉ କରି କରି ଖାଏ। ଆଉ ଆପଣମାନେ କହିଥିଲେ ମୋତେ କାଷ୍ଟ ଆଇରନ୍ ତାୱାରେ ମୁଁ କେମିତି ଦୋସା ବନଉଛି ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ମୁଁ ଭାବିଲି ଏଇ ଭିଡ଼ିଓରେ ହିଁ ଆଡ଼୍ କରିଦେଉଛି। ତ କାଷ୍ଟ ଆଇରନ୍ ତାୱାକୁ ନା ଆପଣ ଭଲସେ ଗରମ କରିନେବେ। ଗରମ କରିସାରିଲା ପରେ ତା ଉପରେ ଦେଖିପାରୁଥିବେ ମୁଁ ଏଇଠି ପାଣି ଛିଟା ଲଗେଇଲି ତା'ର ଟେମ୍ପରେଚରକୁ ମେଣ୍ଟେନ୍ କରିବା ପାଇଁ। ପାଣି ଛିଟାକୁ ଟିସୁ ହଉ କିମ୍ବା କପଡ଼ାରେ ହଉ ଭଲସେ ପୋଛିଦେବେ, ଅଳ୍ପ ଟିକେ ତେଲ ବ୍ରସ୍ କରିଦେବେ। ତାପରେ ଆପଣ ବ୍ୟାଟରକୁ ଢାଳିକିନା ସ୍ପ୍ରେଡ଼୍ କରିବେ। ଦେଖିବେ ଟୋଟାଲି ବି ତାୱାରେ ଆପଣଙ୍କର ବ୍ୟାଟର ଲାଗିବନି। ଯଦି ପୁରା ଗରମ ତାୱାରେ ଆପଣ ଡାଇରେକ୍ଟ ବ୍ୟାଟରକୁ ପକାଇ ଦେଉଛନ୍ତି ଟେମ୍ପରେଚରକୁ ମେଣ୍ଟେନ୍ ନ କରିକି, ଦେନ୍ ବ୍ୟାଟରଟା ଚିପକିଯାଏ। ଏଇଟା ହେଉଛି ସିମ୍ପଲ୍ ଟିପ୍ସ। ମୁଁ ବି ଷ୍ଟାର୍ଟିଂରେ ବହୁତ ମାନେ ଷ୍ଟ୍ରଗଲ୍ କରିଛି କାଷ୍ଟ ଆଇରନ୍ ତାୱାରେ ଚିଲା କି ମାନେ ତା ଦୋସା ବନେଇବା ପାଇଁ, ମୋର ଚିପକି ଯାଉଥିଲା। ହେଲେ ମୁଁ ଏଇ ଟ୍ରିକ୍ଟା ଧୀରେ ଧୀରେ ହେଇକି ଏକ୍ସପିରିଏନ୍ସରେ ଆପଣମାନେ ବହୁତ କିଛି କରିପାରିବେ। ଧୀରେ ଧୀରେ କରିଲେ ଭୁଲ ହିଁ ଆମେ ଶିଖିଥାନ୍ତି। ତ ଏଇଠି ରେଡ଼ି ହେଇଗଲା ମୋର ଗାଜର ବିଟରୁଟ୍। ଆଉ ଏଇ ବ୍ୟାଟରଟା ନା ମୁଁ ବନେଇଥିଲି ମୁଗ ଡାଲି, ବିରି ଡାଲି ଆଉ ଅଳ୍ପ ଚାଉଳରେ। ତ ଚାଲନ୍ତୁ, ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି ଆଉ ଲମ୍ବା ନ କରିକି। ରିଉ ଆପଣମାନଙ୍କୁ କ'ଣ କହୁଛି ଆପଣମାନେ ଶୁଣି ନିଅନ୍ତୁ।
ଆଚ୍ଛା, ବାଏ ବାଏ। ବାଏ ବାଏ କର, ବାଏ ବାଏ କର।
Bye.
କର ବାଏ ବାଏ।
Bye.
ଦି ହାତରେ ଭଲସେ କର।
Bye.
ନମ କର।
ନମୋ ନମୋ।
ନମ କେମିତି କରିବା ଶିଖେଇଛି। ହଁ, ଜୟ ଜୟ କର।
ଜି ଜି।
ଜୟ ଜଗନ୍ନାଥ କହିଦିଅ।
ଜି।
ଜୟ ଜଗନ୍ନାଥ।
ଜୟ
ଜୟ ଜଗନ୍ନାଥ।